ରାଧା ସରଳ, ନିରୀହ ଏବଂ ସୁନ୍ଦର ଝିଅଟିଏ। ଜୀବନକୁ ବହୁତ ଭଲ ପାଉଥିବା ବାପା ମାଙ୍କର ଏକମାତ୍ର ଝିଅ ରାଧା। ତା ଜୀବନରେ ଦୁଃଖ ବୋଲି କିଛି ନଥିଲା। କିନ୍ତୁ ଦିନେ ତା ଜୀବନରେ ଅଦିନିଆ ଝଡ଼ ରୂପେ ମାଡ଼ି ଆସିଲା ଗୋଟେ ପୁଅ, ସୁରଜ। ତାଙ୍କ ଗାଁରେ ନୂଆ ହୋଇ ଖୋଲିଥିବା ଡାକ୍ତରଖାନାର ନୂଆ ଡାକ୍ତର। ସ୍ୱଭାବରେ ବହୁତ ମେଳାପି ଥିଲା ସୁରଜ। ପ୍ରଥମ ଦେଖାରେ ଭଲ ପାଇ ବସିଥିଲେ ପରସ୍ପରକୁ ସେମାନେ। କିନ୍ତୁ ତାଙ୍କ ପ୍ରେମରେ ବାଧା ଥିଲା ଜାତି। ରାଧା ଥିଲା ଉଚ୍ଚ ବ୍ରାହ୍ମଣ ଘରର ଝିଅ ଓ ସୁରଜ ଥିଲା ଜାତିରେ ତାଙ୍କଠୁ ଛୋଟ। ରାଧାର ପରିବାର ତଥା ଗାଁ ଲୋକମାନେ ବିରୋଧ କରିଥିଲେ ଉଭୟଙ୍କ ସମ୍ପର୍କକୁ। ବହୁତ କମ୍ ଦିନରେ ଗ୍ରାମବାସୀଙ୍କ ପ୍ରିୟ ହୋଇଥିବା ସୁରଜ ବର୍ତ୍ତମାନ ଥିଲା ସମସ୍ତଙ୍କର ଶତ୍ରୁ, କାରଣ ସେ ଏକ ବଡ଼ ଭୁଲ କରିଥିଲା। ସେ ଭୁଲ ଥିଲା ପ୍ରେମ। ନିଜର ଭଲ ପାଇବାକୁ ସାର୍ଥକ କରିବାକୁ ଦୁହେଁ ନିଷ୍ପତ୍ତି ନେଲେ ଗାଁ ଛାଡ଼ି ବହୁ ଦୂରକୁ ଚାଲିଯାଇ ନିଜର ନୂଆ ଜୀବନ ଆରମ୍ଭ କରିବା ପାଇଁ। କିନ୍ତୁ ରାତିର ଅନ୍ଧାରରେ ଦୁହେଁ ଗାଁ ଲୋକଙ୍କ ହାତରେ ଧରା ପଡ଼ିଯାଇଥିଲେ। ଶେଷରେ ଗାଁ ଲୋକଙ୍କ ହାତରେ ଅନ୍ତ ହୋଇଥିଲା ତାଙ୍କ ପ୍ରେମର ଓ ତାଙ୍କ ଜୀବନର ଅନ୍ତିମ ସମୟ। ପୁଣି ଥରେ ଜାତି ନାଁରେ ବଳି ପଡ଼ିଗଲା ଦୁଇଟି କୋମଳ ଜୀବନ ଓ ଏକ ଶାଶ୍ୱତ ପ୍ରେମ। ସତରେ କ'ଣ ଜାତି ପ୍ରେମଠାରୁ ବଡ଼? ସତରେ କ'ଣ ଅଲଗା ଜାତିରେ ପ୍ରେମ କରିବା ପାପ? ସତରେ କ'ଣ ରାଧା ଓ ସୁରଜ ପ୍ରେମ କରି ପାପ କରିଥିଲେ? ଯଦି ନା, ତେବେ କାହିଁକି ନିଜ ଜୀବନ ହାରିବାକୁ ପଡ଼ିଲା ସେମାନଙ୍କୁ? ଆପଣ କହିପାରିବେ କ'ଣ ଥିଲା ତାଙ୍କ ଭୁଲ?